ବିଶ୍ୱ ମାନଚିତ୍ରରୁ ଲିଭିଯିବ ଇରାନ। ଏପରି କହି ଇରାନକୁ କଡ଼ା ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। ପଶ୍ଚିମ ଏସିଆରେ ଦୀର୍ଘ ଦିନରୁ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଏକ ସାକ୍ଷାତକାର ସମୟରେ ଟ୍ରମ୍ପ ଏପରି କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀରେ ଆମେରିକୀୟ ଜାହାଜ ଓ ଏହାକୁ ସୁରକ୍ଷା ଦେଉଥିବା ନୌବାହିନୀ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ଏହା ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହୋଇଯିବ। ଏହା ସହିତ ବିଶ୍ୱ ମାନଚିତ୍ରରୁ ଲିଭିଯିବ। ଆବଶ୍ୟକ ହେଲେ ଆମେରିକା ଇରାନ ବିରୁଦ୍ଧରେ ଏହି ସମସ୍ତ ସମ୍ବଳ ବ୍ୟବହାର କରିବ। ଆମେରିକା ଇରାନ ବିରୁଦ୍ଧରେ ଏହି ସମସ୍ତ ସମ୍ବଳ ବ୍ୟବହାର କରିବ। ସେ ଆହୁରି କହିଛନ୍ତି ଯେ ଇରାନ ବିରୁଦ୍ଧରେ ଆମେରିକାର ସାମରିକ ବାହିନୀର କାର୍ଯ୍ୟାନୁଷ୍ଠାନ ପ୍ରଭାବଶାଳୀ ଭାବରେ ଅଗ୍ରଗତି କରୁଛି। ଏହା ନିଜର ସମସ୍ତ ପ୍ରମୁଖ ଉଦ୍ଦେଶ୍ୟ ହାସଲ କରୁଛି। ଆମେରିକା ଇରାନକୁ କୌଣସି ମୂଲ୍ୟରେ ପରମାଣୁ ଅସ୍ତ୍ର ବିକଶିତ କରିବାକୁ ଦେବ ନାହିଁ ଏବଂ ତାର ଯୋଜନାକୁ ଚୂର୍ଣ୍ଣ କରିବ। ବିଶ୍ୱକୁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦରୁ ରକ୍ଷା କରିବା ପାଇଁ ଏହି କଠୋର କାର୍ଯ୍ୟାନୁଷ୍ଠାନ ଦରକାର। ଯଦିଓ ଯୁଦ୍ଧ ଯୋଗୁଁ ଇରାନର ମେରୁଦଣ୍ଡ ଭାଙ୍ଗିଯାଇଛି ଏବଂ ଏହାର ଶକ୍ତି ଏବେ ବହୁ ପରିମାଣରେ କ୍ଷୟ ହୋଇଛି, ତଥାପି ଆମେରିକା ସମ୍ପୂର୍ଣ୍ଣ ସତର୍କ ଅଛି। ଅନ୍ୟପଟେ ଆମେରିକୀୟ କେନ୍ଦ୍ରୀୟ କମାଣ୍ଡର ପ୍ରୋଜେକ୍ଟ ଫ୍ରିଡମ୍ ଅଧୀନରେ ସୁରକ୍ଷିତ ଜାହାଜଗୁଡ଼ିକୁ ଇରାନ ଟାର୍ଗେଟ କରିବା ପରେ ଉତ୍ତେଜନା ବୃଦ୍ଧି ପାଇବା ସହ ଏହି ବିବୃତ୍ତି ଆସିଛି। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଏହି ମିଶନ ଆରମ୍ଭ କରାଯାଇଥିଲା। ଏହାପରେ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଦାବି କରିଥିଲେ ଯେ ଇରାନ ଦକ୍ଷିଣ କୋରିଆର ଏକ ମାଲବାହୀ ଜାହାଜ ସମେତ ଅନେକ ଦେଶର ଜାହାଜ ଉପରେ ଆକ୍ରମଣ କରିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।